ଜୟ ଜଗନ୍ନାଥ। ତ ଜନ୍ମାଷ୍ଟମୀ ପାଇଁ ଘରେ ବନେଇଥିଲି ଖସା ଲଡ଼ୁ। ତ ଖସା ଲଡ଼ୁ ତିଆରି କରିବା ପାଇଁ ଖସାକୁ ଫାଷ୍ଟ ନେଇକି କିଛି ସମୟ ଭାଜି ଦେଇଥିଲୁ। ତ ତାପରେ କିଛି ଘିଅ ପକାଇକି ତାକୁ ପୁଣି ଥରେ ଭାଜି ଦେଇଥିଲୁ। ଅଳ୍ପ ଘିଅ ନେଇଥିଲି, କାହିଁକିନା ଖସାରୁ ହିଁ ତେଲିଆ ଅଂଶ ବାହାରେ। ତ ଏଠି ଆମର ଖସା ଭାଜିକି ରେଡ଼ି ହେଇଗଲା। ତ ତାପରେ ଗୁଡ଼ ପାଗ କରିବା ପାଇଁ ଏଠି ଗୁଡ଼କୁ ଆମେ ନେଇକି କଢ଼େଇରେ ଭଲ ଭାବରେ ତାକୁ ଗୋଳେଇବା। ତ ଏଠି ଦେଖିପାରୁଥିବେ, ଆମର ଫେଣ ବାହାରିଲାଣି, କିନ୍ତୁ ପାଗ ହେଇନି, କାରଣ ଏଇଟା ପୁରା ସଫ୍ଟ ଅଛି। ତ ତାପରେ ଦେଖନ୍ତୁ, ପାଗ ପୁରା ନରମରୁ ଟାଇଟ୍ ହେଇଗଲାଣି, ପୁରା ଟାଣ ହେଇଗଲାଣି। ତ ତାପରେ ସେଥିରେ ଆମେ ଭାଜି ରଖିଥିବା ଖସାକୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ତ ଦେଖିପାରୁଥିବେ, ଏଠି ଆମର ଗୋଳେଇକି ପୁରା ରେଡ଼ି ହେଇଗଲା। ତାକୁ ଏବେ ବାହାରକୁ କାଢ଼ିଦେବା ଗୋଟେ ଜାଗାରେ। ତ ତାକୁ ଗୋଟେ ପାଣି ଜାଗାରେ ହାତ ବୁଡ଼େଇକି ତାକୁ ନେଇକି ଆମେ ଏମିତି ଗୋଲ ଗୋଲ ସେପ୍ ଦେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଲଡ଼ୁଟି ଗୋଲ ହେଇଛି। ତ ଏମିତି କରିକି ସବୁ ପ୍ରକାର ଲଡ଼ୁକୁ ଆମେ କରିଦେଲେ। ତ ଫାଇନାଲି ଦେଖିପାରୁଥିବେ, ଆମର ଖସା ଲଡ଼ୁ ପୁରା ସବୁ ରେଡ଼ି ହେଇଯାଇଛି। ତ କେତେ ସୁନ୍ଦର ଭାବରେ ଆମର ଗୋଲ ଗୋଲ ହେଇକି ଖସା ଲଡ଼ୁ ହେଇଛି। ତ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ।